ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆପଣଙ୍କର ଆଗାମୀ ସପ୍ତାହ। କେଉଁ ସତର୍କତା ଅବଲମ୍ବନ କଲେ ଆଗାମୀ ସପ୍ତାହଟି ଆପଣଙ୍କର ଭଲରେ ବିତିପାରିବ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଗାମୀ ସପ୍ତାହଟି ମେଷ ରାଶି ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ ରହିବ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଏହି ସପ୍ତାହଟି ଖୁବ୍ ଭଲରେ କଟିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା, ଆର୍ଥିକ ସ୍ଥିତି ଭଲ ରହିବ ଓ ସଞ୍ଚୟ କରିବେ। ବନ୍ଧୁ ମିଳନ ବା ଆନନ୍ଦ ଉତ୍ସବର ଯୋଗ ରହିଛି। ପାରିବାରିକ ଜୀବନ ସୁଖରେ କଟିବ। ପ୍ରତିକାର ପାଇଁ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କର ଅତି ଉତ୍ତମ ଅଟେ। ବ୍ୟକ୍ତିବିଶେଷଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ସଦା ସର୍ବଦା କର୍ମଚଞ୍ଚଳ ରହିବେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନରେ ସୁଖ ପାଇବେ। ଚାକିରିରେ ପ୍ରତିଷ୍ଠିତ ହେବେ। ପ୍ରତିକାର ପାଇଁ ଶନି ମନ୍ଦିରରେ ରାଶି ତେଲ ଦେଇ ଦୀପଦାନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ସମ୍ପୂର୍ଣ୍ଣ ଅଶୁଭ ଅଟେ। ପ୍ରତ୍ୟେକ କ୍ଷେତ୍ରରେ କ୍ଷତିର ସୂଚନା ରହିଛି। ଶରୀର ଅସୁସ୍ଥ, ଆୟଠାରୁ ବ୍ୟୟ ବୃଦ୍ଧି ଓ ଦ୍ରବ୍ୟହାନିର ଯୋଗ ରହିଛି। ପରିବାରରେ ନାନା ସମସ୍ୟା ଦେଖାଦେବ। ପ୍ରତିକାର ପାଇଁ ପ୍ରତିଦିନ ତୁଳସୀ ଚଉରାରେ ପାଣି ଦିଅନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ଏହି ସପ୍ତାହଟି ଫଳ ଆଦୌ ଅନୁକୂଳ ନୁହେଁ। କର୍ମକ୍ଷେତ୍ରରେ ସମସ୍ୟାମାନ ଉପୁଜିବ। ସମସ୍ୟା କାରଣରୁ ମନ ମତାନ୍ତର ବା ବନ୍ଧୁହାନି ଯୋଗ ରହିଛି। ପାରିବାରିକ ଜୀବନରେ ନିରୁତ୍ସାହିତ ହେବେ। ଚାକିରିରେ ଅଭିଯୁକ୍ତ ହେବେ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ଘୃତ ଦୀପ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କର ସମସ୍ୟା ବହୁଳ ହେବ। ଶରୀର ସୁସ୍ଥ ରହିବ, ମାତ୍ର ବ୍ୟସ୍ତତା ବଢ଼ି ଚାଲିବ। କର୍ମକ୍ଷେତ୍ରରେ ନିଜର ଲୋକ ପ୍ରତାରଣା କରିବେ। ଆଇନ ଅଦାଲତକୁ ଯାଇପାରନ୍ତି। ପ୍ରତିକାର ପାଇଁ ପ୍ରତିଦିନ କୁକୁରକୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ଏହି ସପ୍ତାହଟି ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣ ଉତ୍ସାହିତ ହେବେ। ସାହାଯ୍ୟ ସହଯୋଗ ପାଇବାର ଯୋଗ ରହିଛି। ନେତୃତ୍ୱ ଲାଭର ମଧ୍ୟ ଯୋଗ ରହିଛି। ପର ଉପକାର କରି ସୁଖୀ ହେବେ। ଆୟ ଉତ୍ତମ ରହିବ। ପ୍ରତିକାର ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଏହି ସପ୍ତାହଟିରେ ଫଳ ମଧ୍ୟମ ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ସିଦ୍ଧ ଲାଭ ରହିଛି। ଆୟ ଉତ୍ତମ ରହିବ। କଳହ ବା ବନ୍ଧୁହାନିର ଯୋଗ ରହିଛି। ଚାକିରିରେ କୌଶଳରେ କାର୍ଯ୍ୟ ତୁଲାଇବେ। ପ୍ରତିକାର ପାଇଁ ପ୍ରତିଦିନ ଅନାଥଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କର ଖୁବ୍ ଭଲରେ ଯିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସୁଖ ସମ୍ମାନ ପାଇବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ପାଇବେ। ପଦସ୍ଥ ବ୍ୟକ୍ତିଙ୍କର ସହଯୋଗ ମିଳିବ ଏବଂ ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହିଛି। ଆୟ ବୃଦ୍ଧି ପାଇବ। ପ୍ରତିକାର ପାଇଁ ଦିବ୍ୟାଙ୍ଗଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଏହି ସପ୍ତାହରେ ଆପଣଙ୍କର ଫଳ ଉତ୍ତମ ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସମ୍ମାନ ପାଇବେ ଏବଂ ସାଫଲ୍ୟତାର ଯୋଗ ରହିଛି। ବିବାଦରେ ବିଜୟୀ ହେବେ। ପାରିବାରିକ ଦୁଃଖ ରହିବ। ଚାକିରିରେ ନିଷ୍ଠାପରତା ପ୍ରକାଶ ପାଇବ। ବ୍ୟବସାୟରେ ଶୁଭ ଫଳ, ପଢ଼ାପଢ଼ିରେ ପ୍ରଶଂସା ଭାଜନ ପାଇବେ। ପ୍ରତିକାର ପାଇଁ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ହେବ।
ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଏହି ସପ୍ତାହଟି ବ୍ୟାକୁଳତା, ଆଶଙ୍କା ଓ ପ୍ରତୀକ୍ଷାରେ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ଶରୀର ପୀଡ଼ାର ଆଶଙ୍କା ରହିଛି। ଆୟ ମଧ୍ୟମ ହେବ। ପାରିବାରିକ ଅସନ୍ତୋଷ ଓ ଚାକିରିରେ ଅପଯଶ ପାଇବେ। ବ୍ୟବସାୟରେ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ପ୍ରତିକାର ପାଇଁ ପ୍ରତିଦିନ ଶନି ମନ୍ଦିରକୁ ଯାଆନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭ ରହିବ ନାହିଁ। ନାନା ସମସ୍ୟାରେ ଜଡ଼ିତ ରହିବେ। କର୍ମକ୍ଷେତ୍ରରେ ଅସମ୍ପୂର୍ଣ୍ଣତା ଦେଖାଦେବ। ଶତ୍ରୁମାନଙ୍କର ବିରୋଧ ଓ ଆୟଠାରୁ ବ୍ୟୟ ଅଧିକ ହେବ। ଚାକିରିରେ ସ୍ଥାନାନ୍ତରର ଯୋଗ ରହିଛି। ବ୍ୟବସାୟ ବ୍ୟୟବହୁଳ ରହିବ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ପରବର୍ତ୍ତୀ ରାଶି ରହିଛି ମୀନ ରାଶି। ଏହି ସପ୍ତାହଟିରେ ଫଳ ଉତ୍ତମ ଅଟେ। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ଏବଂ କର୍ତ୍ତବ୍ୟନିଷ୍ଠା ପ୍ରକାଶ ପାଇବ। ସାହାଯ୍ୟ ସହଯୋଗ ମିଳିବ। ଅର୍ଥ ସହ ଦ୍ରବ୍ୟ ଲାଭର ଯୋଗ ରହିଛି। ଶ୍ରମ ସାର୍ଥକ ହେବ। ପ୍ରତିକାର ପାଇଁ ପିତାମାତାଙ୍କୁ ସବୁଦିନ ସେବା କରନ୍ତୁ, ଶୁଭ ହେବ।